ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। କାଲିଠୁ ଗାଁରୁ ସହର ବୁଲିବ ଜଗନ୍ନାଥ ରଥ। ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସଂକୀର୍ତ୍ତନରେ କମ୍ପିବ ସାହି ଗଳି। ପଞ୍ଚାୟତରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ଲୋକାର୍ପଣ ଉତ୍ସବର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରତିଦିନ ପ୍ରକଳ୍ପ ବୁଲି ଦେଖିବେ 20,000 ଲୋକ। ସେପଟେ ଗଜପତିଙ୍କ ଅଧ୍ୟକ୍ଷତାରେ ପୁରୀ ଶ୍ରୀନଅରରେ ବୈଠକ। ଅଲ୍ଟିମେଟମ୍ ମୋଡ୍ରେ ଡ୍ରାଇଭର। ହିଟ୍ ଆଣ୍ଡ ରନ୍ ଦଣ୍ଡ ବ୍ୟବସ୍ଥାକୁ ବିରୋଧ ଡ୍ରାଇଭର ମହାସଂଘର। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଚେତାବନୀ। କାଲିଠୁ ପ୍ରଭାବିତ ହେବ ଆନ୍ତରାଜ୍ୟ ପରିବହନ। ପେଟ୍ରୋଲ ଡିଜେଲ ଯୋଗାଣ ଠପ୍ ନେଇ ଆଶଙ୍କା। 2 ଦିନ ପାଇଁ ଷ୍ଟକ୍ ଅଧିକ ନ କିଣିବାକୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଅପିଲ। ସମୃଦ୍ଧ ସୁନ୍ଦରଗଡ଼ ପାଇଁ ନନଷ୍ଟପ୍ ରିଭ୍ୟୁ। ଗୋଟି ଗୋଟି କରି ତଥ୍ୟ ରଖିଲେ 5ଟି ଅଧ୍ୟକ୍ଷ। ଜିଲ୍ଲାରେ ଖୋଲିବ ତିନିଟି ନୂଆ ସରକାରୀ ଡିଗ୍ରୀ କଲେଜ। ରାଜଗାଙ୍ଗପୁରରେ ରେଲୱେ ଓଭରବ୍ରିଜ୍ରୁ ସ୍କୁଲ କଲେଜର ଉନ୍ନତି। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି 100 କୋଟି। ପ୍ରତି ଦରଖାସ୍ତର ପ୍ରତିଉତ୍ତର ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ସମ୍ବଲପୁରରେ ଆହୁରି ମଜବୁତ ହେବ ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ଯୋଗଦେଲେ ସାଂସଦ ମାନସ ମଙ୍ଗରାଜ। ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପରେ ସମଲେଶ୍ୱରୀ ପୀଠରେ ପ୍ରକଳ୍ପ ଲୋକାର୍ପଣ ଆଲୋଚନା। ଶେଷ ପର୍ଯ୍ୟାୟରେ ପ୍ରକଳ୍ପ କାମ। ଉତ୍କର୍ଷ କେନ୍ଦ୍ର ହେବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ସିଲଭର ଜୁବଲିରେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବଙ୍କ ଉଦ୍ବୋଧନ। ପ୍ରାଚୀନ ସଂସ୍କୃତିର ସଂରକ୍ଷଣ ସହ ଆଧୁନିକ ସଂସ୍କୃତିର ପଥ ପ୍ରଦର୍ଶକ ହେବାକୁ ଆହ୍ୱାନ। ଆରମ୍ଭ ହେବ ଗବେଷଣା, ପୂରଣ ହେବ ଶିକ୍ଷକ ପଦବୀ। ଖୋଲିବ ଚାରି ସାର୍ଟିଫିକେଟ୍ କୋର୍ସ ବା ଚେୟାର। ଛାତ୍ରଛାତ୍ରୀଙ୍କୁ ସୁଜାତାଙ୍କ ଟିପ୍ସ। ସାମଗ୍ରିକ ରୂପାନ୍ତରଣ ପଥରେ ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ। 2023 ବର୍ଷରେ ହାତେଇଛି 11 ଜାତୀୟ ପୁରସ୍କାର। ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱ ଦେଖିଲା ସାମର୍ଥ୍ୟ। କ୍ରୀଡ଼ାର ପ୍ରଚାର ପ୍ରସାର ସମେତ ମିଲେଟ୍ ମିଶନ ସଫଳତାରେ ଏକାଧିକ ଆନ୍ତର୍ଜାତିକ ସମ୍ମାନ ହାସଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ସାରା ଦିନର ସସ୍ପେନ୍ସର ଅବସାନ। ଗିରଫ ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚତୁର୍ଥ ଥର ଲାଗି ସମନ ଜାରି କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କହିଲେ ହୋଇନାହିଁ କୌଣସି ଦୁର୍ନୀତି। କାହିଁକି ନିର୍ବାଚନ ପୂର୍ବରୁ ସମନ ପରେ ସମନ? ପୂର୍ବରୁ ଗିରଫ ହୋଇସାରିଛନ୍ତି ସହଯୋଗୀ ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ଏବଂ କର୍ତ୍ତବ୍ୟ ପଥରେ ଝଲସିବ ଓଡ଼ିଶା କଳା। ବିଶ୍ୱ ଦେଖିବ ଶିଳ୍ପୀଗ୍ରାମ ରଘୁରାଜପୁରର ନିଆରା କଳା ପ୍ରତିଭା। ଅଦରକାରୀ ସାମଗ୍ରୀରୁ କିପରି ମହିଳା ପ୍ରସ୍ତୁତ କରୁଛନ୍ତି କଳା ସାମଗ୍ରୀ। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ପାଇବ ସ୍ଥାନ। ସମ୍ବଲପୁରୀ ନୃତ୍ୟକୁ ଅନୁମତି। 16ଟି ରାଜ୍ୟର ମଡେଲ ଚୂଡ଼ାନ୍ତ। ରାଜ୍ୟକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଚିଠି।